ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଏକାଦଶୀ। ଏକାଦଶୀ କଣ, ଏକାଦଶୀ କାହିଁ ପାଳନ କରିବା ଦରକାର, ଏ ବିଷୟରେ ମୁଁ ଚର୍ଚ୍ଚା କରିବାକୁ ଯାଉଛି ସଂକ୍ଷିପ୍ତ ରୂପେ, ସଂକ୍ଷିପ୍ତ ଭାବରେ। ଯେଉଁ ଏକାଦଶୀ 18 ପୁରାଣ ଏକ ପୁରାଣ ଅଛି ପଦ୍ମ ପୁରାଣ, ସେ ପଦ୍ମ ପୁରାଣରେ ଏକାଦଶୀର ମହିମା କଥା ଭଗବାନ ଶ୍ରୀମୁଖରେ ଭଗବାନ इसकी ମହିମା କଥା କହିଛନ୍ତି। ପୁରୀ ସବି ଏକାଦଶୀର କଥା କହିଛନ୍ତି। ସେଥିରେ ଏକାଦଶୀ ବାସର ଉତ୍ପତ୍ତି ଏମିତି ହେଇଛି, ଏକ ମୁର ନାମକ ରାକ୍ଷସ ସିଏ ଭଗବାନ ଶେଷ ଶଯ୍ୟାରେ ଯେତେବେଳେ ଶୟନ କରିଥିଲେ, ଶୟନ କରିଥିଲା ଅବସ୍ଥାରେ ସେଇ ସମୟରେ ଏ ରାକ୍ଷସ ଆସିକି ଭଗବାନଙ୍କୁ ଲାଲକାର ମାନେ ଯୁଦ୍ଧ ପାଇଁକା, ମାନେ ଲଢ଼ାଇ ପାଇଁକା ସିଏ ଭଗବାନଙ୍କୁ ଗାଳି ବି ଗନ୍ଦେ ଗନ୍ଦେ ଭାଷାରେ ଗାଳି ଦେଉଛି ଆଉ ଭଗବାନଙ୍କୁ ଲାଲକାର କରୁଛି, ମାନେ ମୁଁ ଲଢ଼ାଇ କରିବି ବୋଲି। ସେଇ ଟାଇମ୍ରେ ଭଗବାନ ତ ଶୟନ କରିଥିଲେ। ସେଇ ସମୟରେ ଭଗବାନଙ୍କ ଶରୀରରୁ ଏକ ଶକ୍ତି ପ୍ରକଟ ହେଲା। ଯେଉଁ ଶକ୍ତି ପ୍ରକଟ ହେଇକି ସେ ରାକ୍ଷସକୁ ଲଢ଼ାଇ କରିକି ତାଙ୍କୁ ମାରିଦେଲା। ଆଉ ସେ ଶକ୍ତି ଏକାଦଶୀ ତିଥି ଦିନ ପ୍ରକଟ ହେଇଥିବାରୁ ଭଗବାନ ଉଠିକି ତାକୁ ବରଦାନ ଦେଇଛନ୍ତି, ଆଜି ତୁମର ମୋର ମୋତେ ଶୟନରେ ତୁମ ସୁଖ ଦେଇଥିବାରୁ ତୁମର ନାମ ଆଜି ଏକାଦଶୀ ରଖିଦେଲି। ଆଉ ତୁମର ଦିନକୁ ଯେଇ ଏକାଦଶୀ ଦିନ ଯେଉଁ ବ୍ରତ ରଖିବ ସେଇଦିନ ମରା ସୁଭକ୍ତିକୁ ପ୍ରାପ୍ତି କରିବ, ଅନ୍ତକାଳ ମେରା ଧାମକୁ ଆସିବ। ଏ କଥା ଭଗବାନ ନିଜେ ବରଦାନ ଦେଇଛନ୍ତି। ସେ ଏକାଦଶୀରେ ବ୍ରତ ଦିନ ବୈଷ୍ଣବ ଲୋକ କୋଇ ପ୍ରକାର ଅନ୍ନ ଖାଆନ୍ତି ନାହିଁ, ଅନ୍ନ ଜାତୀୟ ଶସ୍ୟ ଜାତୀୟ ଦ୍ରବ୍ୟକୁ ତ୍ୟାଗ କରନ୍ତି। ଆଉ ଯଦି ଅକ୍ଷମ ବ୍ୟକ୍ତି ଅଛି, ବେମାରୀ ଅଛି, ରୋଗଗ୍ରସ୍ତ ଅଛି, ସେଥିପାଇଁ ଏକାଦଶୀ ପାଇଁକା ଫଲାହାର କରିବା ପାଇଁକା ବ୍ୟବସ୍ଥା କରାଯାଇଛି। ଯେ ଫଳ ଖାଇକି ସେଠି ବ୍ରତ କରେ। ଏକାଦଶୀ ଫଳରେ ଭଗବାନ କହିଛନ୍ତି, ଏଇ ମୋର ଯେଉଁ ରାକ୍ଷସ ଥିଲା ସେଇ ରାକ୍ଷସ ଆର ପାପ ସେଇ ଅନ୍ନରେ ରହିବ, ବାସ କରିବ। ଯିଏ ଅନ୍ନ ଖାଇବ ସେ ପାପ ଭୋଜନ କରିବ। ସେଥିପାଇଁ ବୈଷ୍ଣବ ଲୋକ ଅନ୍ନ ଖାଆନ୍ତି ନାହିଁ, ଅନ୍ନ ତ୍ୟାଗ କରନ୍ତି। इसलिए ଯେ ଭଗବାନ କି ଶୁଦ୍ଧ ଭକ୍ତି ପ୍ରାପ୍ତି କରିବାକୁ ଚାହାନ୍ତି, ଭଗବାନ ଧାମକୁ ଯିବାକୁ ଚାହାନ୍ତି, ଇଏ ଏକାଦଶୀ ବ୍ରତ ରଖିବା ଜରୁରୀ। ଆଉ ଏକାଦଶୀ ବ୍ରତ କଲେ, ହରିବାସ କଲେ ନିଶ୍ଚିନ୍ତ ଉନକୁ କୃଷ୍ଣଙ୍କ ଶୁଦ୍ଧ ଭକ୍ତି ପ୍ରାପ୍ତି ହେବ ଆଉ ଭଗବାନ ଧାମକୁ ପ୍ରାପ୍ତି ହେବ। ସେଥିପାଇଁ ଅନ୍ନ ତ୍ୟାଗ କରିବା ଦରକାର। ସେଥିପାଇଁକା ଫଲାହାର କରିବା, ଯଦି ବେମାରୀ ଅଛି, ରୋଗଗ୍ରସ୍ତ ଅଛି କି ପିଲା ବୟସ ଅଛି, ବୃଦ୍ଧ ଅବସ୍ଥା ଅଛି, ସେଥିପାଇଁ ଫଲାହାର କରିବା ପାଇଁ ବ୍ୟବସ୍ଥା କରାହେଇଛି। ଫାଷ୍ଟିଂ ରଖେ, शाम के ସମୟ ପରେ ସୂର୍ଯ୍ୟାସ୍ତ ପରେ ଫଲାହାର କରିବା ପାଇଁକା କୁହାଯାଇଛି। ଏଭଳି ଏକାଦଶୀର ନିୟମ କାନୁନ ଅଛି। ଅତି କମ୍ ସେ କମ୍ ଇସ୍କନରେ 12 ବାଜେ ତକ ଫାଷ୍ଟିଂ ରହିବାକୁ କୁହାଯାଏ। 12 ବାଜେ ପରେ ସେଠି ତାପରେ ଫଲାହାର କରିବା ପାଇଁ କୁହାଯାଏ। ତେଣୁ ଏକାଦଶୀରେ ଅନ୍ନ ଖାଇବା ପାପ ହେଉ, ଏକାଦଶୀ ଦିନ ଅନ୍ନ ଖାଇବା ଅନୁଚିତ। ଆଉ ଯଦି କୃଷ୍ଣଙ୍କ ଶୁଦ୍ଧ ଭକ୍ତି ପ୍ରାପ୍ତି କରିବା ଦରକାର, ଆମକୁ ଏକାଦଶୀ ବ୍ରତ ରଖିବା ବହୁତ ଜରୁରୀ। ଏ ଭିଡ଼ିଓ ଯଦି ଭଲ ଲାଗିଲା ଜରୁର आपको ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।